ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଖାଦ୍ୟର ନାମ କ'ଣ ଅଟେ? ଅପସନ୍ ଏ ଭାତ, ଅପସନ୍ ବି ରୋଟି, ଅପସନ୍ ସି ଖିଚିଡ଼ି, ଅପସନ୍ ଡି ପୁରୀ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖିଚିଡ଼ି। ଭାରତର ଜାତୀୟ ଖାଦ୍ୟର ନାମ ଖିଚିଡ଼ି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଖେଳ କ'ଣ ଅଟେ? Option A football, option B cricket, option C hockey, option D kabaddi. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ଭାରତର ଜାତୀୟ ଖେଳ ହକି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ଅପସନ୍ ଏ ଗୋମାତା, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ସିଂହ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଘ। ଭାରତର ଜାତୀୟ ପଶୁର ନାମ ବାଘ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି କାଉ, ଅପସନ୍ ଡି କୋଇଲି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂର। ଭାରତର ଜାତୀୟ ପକ୍ଷୀର ନାମ ମୟୂର ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଜୀବିକା କ'ଣ ଅଟେ? ଅପସନ୍ ଏ ବାଣିଜ୍ୟ, ଅପସନ୍ ବି କୃଷି, ଅପସନ୍ ସି ମତ୍ସ୍ୟ, ଅପସନ୍ ଡି ଗମନାଗମନ। Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷି। ଭାରତର ଜାତୀୟ ଜୀବିକା କୃଷି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ନୀତି କ'ଣ ଅଟେ? ଅପସନ୍ ଏ ରାଜନୀତି, ଅପସନ୍ ବି ଅହିଂସା, ଅପସନ୍ ସି ଜାତି, ଅପସନ୍ ଡି ଧର୍ମ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅହିଂସା। ଭାରତର ଜାତୀୟ ନୀତି ଅହିଂସା ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ପୋଷାକ କ'ଣ ଅଟେ? ଅପସନ୍ ଏ ଖଦଡ଼, ଅପସନ୍ ବି ଶାଢ଼ୀ, ଅପସନ୍ ସି ଗାମୁଛା, option D shirt pant. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଦଡ଼ ବା ଖଦି।
ଭାରତର ଜାତୀୟ ପୋଷାକ ଖଦଡ଼ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ପୁଷ୍ପର ନାମ କ'ଣ ଅଟେ? ଅପସନ୍ ଏ ମନ୍ଦାର, ଅପସନ୍ ବି ପଦ୍ମ, ଅପସନ୍ ସି କଇଁ, ଅପସନ୍ ଡି ମଲ୍ଲି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମ। ଭାରତର ଜାତୀୟ ପୁଷ୍ପର ନାମ ପଦ୍ମ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଗାଡ଼ିର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଗାଡ଼ିର ନାମ କ'ଣ ଅଟେ? ଅପସନ୍ ଏ ବେଲଗାଡ଼ି, ଅପସନ୍ ବି ମଟର ଗାଡ଼ି, ଅପସନ୍ ସି ରେଳଗାଡ଼ି, ଅପସନ୍ ଡି ଶଗଡ଼ ଗାଡ଼ି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶଗଡ଼ ଗାଡ଼ି। ଭାରତର ଜାତୀୟ ଗାଡ଼ିର ନାମ ଶଗଡ଼ ଗାଡ଼ି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଭାଷାର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଭାଷାର ନାମ କ'ଣ ଅଟେ? Option A Odia, option B Hindi, option C ଇଂରାଜୀ, ଅପସନ୍ ଡି ସଂସ୍କୃତ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିନ୍ଦୀ। ଭାରତର ଜାତୀୟ ଭାଷାର ନାମ ହିନ୍ଦୀ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ଫଳର ନାମ କ'ଣ ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଭାରତର ଜାତୀୟ ଫଳର ନାମ ଆମ୍ବ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ଜାତୀୟ ପତାକାର ନାମ କ'ଣ ଅଟେ? ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓରେ କେଉଁଠି ଭୁଲ ଥାଏ ତ ତାହେଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।